ମୁଣ୍ଡରେ ମାର। ତମେ ଯେକୌଣସି ଠାକୁର ଠାକୁରାଣୀଙ୍କ ମନ ଭିତରେ ଚିନ୍ତା କର। କହି ଜିନିଷଟା ଭୁଲ।
ଏଇ ଜିନିଷଟା ଭୁଲ।
ଭୁଲ। ବୁଲିଲା। ଆଁ ଧର, ମୁଣ୍ଡରେ ମାର। କହି ଜିନିଷଟା ଭୁଲ ନା?
ଏଇ ଜିନିଷଟା ଭୁଲ ନା। ଏ ଉପରେ ରଖିବି।
ଅଲଗା ରଖ।
ଏଇଟା।
ଅଲଗା ରଖ। ଇଏ କେତେଟା ଜିନିଷ ଅଛି?
ଏଇଟା ପାଞ୍ଚଟା ଅଛି।
କ'ଣ କ'ଣ ଅଛି?
କଉଡ଼ି ଅଛି, ଆଉ ମୁଦି ଅଛି, ପଇସା ଅଛି, ଆଉ ଗୁଡ଼ି ଅଛି। ଆଉ ସେଇଟା ମୁଁ ଜାଣିନି।
ଏଇଟା ଗୋଟା ଗୁଆ।
ଗୋଟା ଗୁଆଟା, ହଁ ଗୁଆଟା।
ଏଇଟା ଗୋଟା ଗୁଆ ବୋଲି ଜଣାପଡ଼ୁଛି ତ?
ହଁ, ଗୁଆଟା, ଗୁଆ, କଉଡ଼ି, ପଇସା, ମୁଦି ଆଉ ଇଟା ଗଡ଼ିଟା।
ଏଇଟା ଜଣାପଡ଼ିଲା ଗୁଆ ଭଳିଆ।
ହଁ, ଗୁଆ।
କ'ଣ କ'ଣ ଅଛି?
କଉଡ଼ି, ଗୁଆ, ପଇସା ଆଉ ମୁଦି ଆଉ ଇଟା ଗଡ଼ିଟା।
ଆରେ ବାପା, ଏସବୁ ସତ କଥା କହୁଛି ତ? ପ୍ରକୃତ ସତ କଥା ତ? ଏ ଜିନିଷଟା କ'ଣ ଦେଖ ତ।
ଏଇଟା ପିତ୍ତଳଟା।
ଆ ଦେହରେ କିଛି ଅଛି?
ନା, କିଛି ନାହିଁ।
ଆଉ ଧରିବା ପାଇଁ ଗୋଟେ ବାଟରେ କରାହେଇଛି କେବଳ ଧରିବା ପାଇଁ, ନହେଲେ ଆଉ କିଛି ଅଛି? ଲାଗିଛି କିଛି?
ନା।
କିଛି ଅଛି? ଏଇଟା କ'ଣ?
ଏଇଟା କାଠ ତାର ମାନେ ବେଣ୍ଟଟା ଗୋଟେ।
କାଠ ବାଡ଼ିରେ।
ବେଣ୍ଟଟା, ହଁ।
ଇଏ କୌଣସି ଧାତୁ ଜିନିଷ ଆ ଭିତରେ କେଉଁଟା ଅଛି? କେବଳ ପଇସା ଏବଂ ମୁଦି।
ହଁ।
ଆକୁ ଛାଡ଼ିଦେଲେ ଆଉ ତ କିଛି ଧାତୁ ନାହିଁ। ଏ ଜିନିଷ ବଜାରରେ ବିକ୍ରି ହେଉଛି ବୋଲି ଆପଣ କହିପାରିବେ? ଧାତୁ ସହିତ ଧାତୁ ସମ୍ପର୍କ ରହିଲେ କିଛି ଆକର୍ଷଣ ରହିପାରେ। ବର୍ତ୍ତମାନ ଆମେ ଦେଖିବା 2025 ମସିହାର ବାହାରୁ ତ ସବୁ ସାଧୁସନ୍ଥମାନେ ଆସୁଛନ୍ତି, ନିଜର ଆକସ୍ମିକ ଏବଂ ଚମତ୍କାରିତା ଦର୍ଶାଉଛନ୍ତି। ବାହାରୁ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ସାଧୁସନ୍ଥମାନେ, ସମସ୍ତଙ୍କର ଆକର୍ଷଣ ଚମତ୍କାରିତା ଆମେ ଦେଖୁଛେ। ଆମେ ଓଡ଼ିଶାରେ ଜନ୍ମ, ମା ବାରଭୁଜୀଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ ଆମ ପାଖରେ କ'ଣ କ'ଣ ଆମେ ରଖିଛୁ, ତା ଦେହରୁ ଗୋଟିଏ ଜିନିଷ ଉଠାଅ। ବେଶୀ ଆଉଟ ଲଗାଅନି, ବେଶୀ ଆଉଟ ଲଗେଇବନି।
ଉଠେଇବି।
ମୁଣ୍ଡରେ ମାର। ତମେ ଯେକୌଣସି ଠାକୁର ଠାକୁରାଣୀଙ୍କ ମନ ଭିତରେ ଚିନ୍ତା କର। କହି ଜିନିଷଟା ଭୁଲ।
ଏଇ ଜିନିଷଟା ଭୁଲ।
ଭୁଲ। ବୁଲିଲା। ଆଁ ଧର, ମୁଣ୍ଡରେ ମାର। କହି ଜିନିଷଟା ଭୁଲ ନା?
ଏଇ ଜିନିଷଟା ଭୁଲ ନା।
ତାକୁ ରଖ ସେପଟେ, ଅଲଗା ରଖ। ଆଉ ଗୋଟେ ଧର, ମୁଣ୍ଡରେ ମାର। ସେଇଟା କ'ଣ ଧାତୁ?
ନାଇଁ।
ତାକୁ ଭୁଲ।
ଭୁଲ।
ବୁଲୁଛି ନା ନାହିଁ? ଧର, ତାକୁ ଭୁଲ ନା?
ଭୁଲ ନା।
ବୁଲୁଛି କି? ଆଉ ଗୋଟେ ଧର। କ'ଣ ଅନୁଭବ ବାପା କରୁଛୁ? କବୁଲ।
ଭୁଲ।
ଦ ଦ ଦ ମୁଣ୍ଡରେ ମାର, କବୁଲ ନା?
ଭୁଲ ନା।
ବୁଲୁଛି। ତାକୁ ରଖ। ଆଉ ଗୋଟେ ଧର, ତାକୁ ମୁଣ୍ଡରେ ମାରେ।
ଭୁଲ।
ଜାଣିଗଲୁଣୁ ଆଉ କ'ଣ?
ତାକୁ ରଖ। ଏଇଟା କ'ଣ?
କଉଡ଼ି।
ଇଏ କ'ଣ ବୁଲିବ?
ପ୍ରଥମେ କହିବା ଭୁଲ ନା।
ପ୍ରଥମେ କହିବା ଭୁଲ ନା? ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଭୁଲ ନା।
ସତ କଥା ବୁଲିଲାନି ବା।
ହଉ, ଭୁଲ।
ନା, ବୁଲିଲାନି ମାନେ ବୁଲିବନି।
ବୁଲେଇ ଦେଲେ ଆଉ।
ଏ ହେଉଛି ମାଆଙ୍କର ଏବଂ ମହାପୁରୁଷଙ୍କର ସାଧନାର ସିଦ୍ଧି। ଜନତାଙ୍କର କଲ୍ୟାଣ ପାଇଁ କିଛି କିଛି ସାଧୁସନ୍ଥମାନଙ୍କ ପାଖରେ ବୁଟି ଥାଏ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।